ଜମ୍ମୁ କାଶ୍ମୀର କୁପୱାରାରେ ସୁରକ୍ଷା ବାହିନୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଭାରତ ପାକିସ୍ତାନ ସୀମା ନିକଟ କମକଡ଼ି ଜଙ୍ଗଲରେ ଗତକାଲି ସନ୍ଧ୍ୟାରୁ ଅପରେସନ ଜାରି। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ବିଫଳ କଲା ସେନା। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାର ସମସ୍ତ 5 ଅଭିଯୁକ୍ତ ଗିରଫ। 10 ଦିନିଆ ରିମାଣ୍ଡରେ ନେଲା ପୋଲିସ। ପୀଡ଼ିତାଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତାଙ୍କୁ ନ୍ୟାୟ ମିଳିବ କହିଲେ ରାଜ୍ୟ ବିଜେପି ସଭାପତି। ଗାଜା ପିସ୍ ସମିଟ୍ ଅବସରରେ ଶେହବାଜ ଶରୀଫଙ୍କ ସାମ୍ନାରେ ମୋଦିଙ୍କ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ ଏକ ମହାନ ଦେଶ, ଯାହାର ଶୀର୍ଷ ନେତୃତ୍ୱ ନେଉଛନ୍ତି ମୋର ବନ୍ଧୁ। ଦେଶରେ ଚଳିତ ବର୍ଷ ପ୍ରବଳ ଥଣ୍ଡା ପଡ଼ିବା ଆକଳନ। ଧାର୍ଯ୍ୟ ସମୟର 2 ମାସ ଆଗରୁ ବରଫରେ ଢାଙ୍କି ହୋଇଗଲାଣି ହିମାଳୟର 86% ଅଂଶ। ସିକ୍କିମ, କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳରେ ବରଫପାତ। ଡିସେମ୍ବରରେ ଲା ନିନା ଯୋଗୁଁ ବଢ଼ିବ ଥଣ୍ଡା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଜିଲ୍ଲାପାଳଙ୍କ ବୈଠକ। ଚଳିତ ବର୍ଷ ଭିଡ଼କୁ ଆଖିରେ ରଖି ବ୍ୟାପକ ବ୍ୟବସ୍ଥା ସହ ପୋଲିସ ବନ୍ଦୋବସ୍ତ କରୁଛି ପ୍ରଶାସନ। କିଏ ହେବେ କଂସ, କଳାକାର ଚୟନ ଉପରେ ନଜର।